ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଦସ୍ୟତା ଅଭିଯାନ, ସକ୍ରିୟ ସଦସ୍ୟତା ଅଭିଯାନ ପରେ ଏବେ ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଏନେଇ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ 2024 କର୍ମଶାଳା ଆୟୋଜନ କରାଯାଉଛି। ଏ କର୍ମଶାଳାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ସବୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ଏହା ସହିତ ପଦାଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା, ସାଂଗଠନିକ ନିର୍ବାଚନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ସଦସ୍ୟତା ଅଭିଯାନ କରାଗଲା। ସକ୍ରିୟ ସଦସ୍ୟତା ଅଭିଯାନ ପରେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଯେଉଁ ସାଂଗଠନିକ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଦଳ ପୂର୍ବରୁ 5 ଜଣଙ୍କର ନାଁ ଘୋଷଣା କରିଥିଲା, ଯେଉଁମାନେ ଏହାକୁ ନିୟୋଜନ କରିବେ ବା ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ହେବ, ତାର ଭିତରେ ପଦାଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା, ସାଂଗଠନିକ ନିର୍ବାଚନ ଅଧିକାରୀମାନେ ଯୋଗ ଦେଇଛନ୍ତି। ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ 2024 କର୍ମଶାଳା ବର୍ତ୍ତମାନ ଆୟୋଜନ କରାଯାଉଛି। ଏଇ ଯେଉଁ ସାଂଗଠନିକ ନିର୍ବାଚନ କଥା କୁହାଯାଉଛି, ଏଥିରେ ସାଂଗଠନିକ ନିର୍ବାଚନରେ ଯେଉଁ ଅଧ୍ୟକ୍ଷତା କରୁଛନ୍ତି, ପୂର୍ବରୁ ଆମେ ଆଲୋଚନା କରିଥିଲେ ବା ସାଂଗଠନିକ ନିର୍ବାଚନ ଯେଉଁ ସଦସ୍ୟ ରହିଛନ୍ତି, ସେ ଯେଉଁ ସଦସ୍ୟ ଭିତରେ ପ୍ରମୁଖ ଥିଲେ ପ୍ରତାପ ଷଡ଼ଙ୍ଗୀ। ସେ ସମୟରେ ଯେତେବେଳେ ଆମେ ଆପଣଙ୍କୁ ଅପଡେଟ୍ ବି ଦେଇଥିଲୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏନେଇ ଡିକ୍ଲେୟାର କରାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଆଜି ଏହି କର୍ମଶାଳା ବା କାର୍ଯ୍ୟ ସଂଗଠନ ପର୍ବ 2024 ଆୟୋଜନ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଆୟୋଜନ କରାଯାଉଛି, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ନେତୃବୃନ୍ଦ ସମସ୍ତେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସାଂଗଠନିକ ନିର୍ବାଚନ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ଆଜିଠାରୁ ହେଉଛି, କର୍ମଶାଳା ଆୟୋଜନ କରାଯାଉଛି, କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ବା କଣ ସୂଚନା ମିଳୁଛି? ଅଜେଶ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଅଜେଶ, ଟିକେ ଅଟକେଇବି, ଆପଣଙ୍କର ଅଡିଓ ଶୁଣାଯାଉନି। କିନ୍ତୁ ୟା ଭିତରେ ଆମେ କହିପାରିବା ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବା କହିପାରିବା ଯେଉଁ ପ୍ରସ୍ତୁତି ଥିଲା ପୂର୍ବରୁ, ଯାହା ଆମେ ଆପଣଙ୍କୁ ଅପଡେଟ୍ ବି ଦେଇଛୁ, ବର୍ତ୍ତମାନ ସମୟରେ କର୍ମଶାଳା ଆୟୋଜନ କରାଯାଉଛି, ସଂଗଠନ ପର୍ବ 2024ର କର୍ମଶାଳା ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି। ଆପଣ ଦେଖୁଛନ୍ତି ସମୀର ଦାସ ମଧ୍ୟ ବସିଛନ୍ତି, ତା ସହିତ ଯେଉଁ ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍ତି ଏବଂ ସମସ୍ତ ପଦାଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା, ତା ସହିତ ଆମେ କହିପାରିବା ସାଂଗଠନିକ ନିର୍ବାଚନ ଯେଉଁ ଅଧିକାରୀମାନେ ସେମାନେ ଯୋଗ ଦେଇଛନ୍ତି। ୟା ପୂର୍ବରୁ ଯେତେବେଳେ ସାଂଗଠନିକ ନିର୍ବାଚନ ପାଇଁ ଯେଉଁ ପ୍ରମୁଖ ସଦସ୍ୟ ଡିକ୍ଲେୟାର କରାଯାଇଥିଲା 5 ଜଣ, ତା ଭିତରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଥିଲେ। ପୂର୍ବରୁ ଏନେ ଆମେ ଆପଣଙ୍କୁ ସେ ସମୟରେ ବି ଅପଡେଟ୍ ଦେଇଥିଲୁ। ଆଉ ବର୍ତ୍ତମାନ ଏଇ ଯେଉଁ ସାଂଗଠନିକ ନିର୍ବାଚନ ହେବ ବିଜେପିର, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ସମସ୍ତ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ତାରି ଭିତରେ ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବିଜେପିର ତାହା ଆରମ୍ଭ ହେଉଛି। ଅଜୟ, ଯାହା ଆପଣ ଅପଡେଟ୍ ଦେଉଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦଳର ଯେତେବେଳେ ରାଜ୍ୟ ବିଜେପିର ବର୍ତ୍ତମାନ ସକ୍ରିୟ ସଂଗ୍ରହ ସଦସ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ୟାର ଭିତରେ ସକ୍ରିୟ ସଦସ୍ୟ ଅଭିଯାନ ମଧ୍ୟ ଚାଲିଛି, କିନ୍ତୁ ତା ଭିତରେ ନିର୍ବାଚନ, ସାଂଗଠନିକ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଆଜି ଦେଖିବେ ଏଇ ଯେଉଁ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ଅନ୍ୟ ଅଫିସ ବିୟରର ମଧ୍ୟ ରହିଛନ୍ତି ଏବଂ ଯିଏ ଦଳର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି ସାଂଗଠନିକ ନିର୍ବାଚନ ପାଇଁ ପ୍ରତାପ ଷଡ଼ଙ୍ଗୀ ଏବଂ ସହ ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଦେଖିବେ ଗୋଟେ ପ୍ରକ୍ରିୟାରେ ମଧ୍ୟ ନିର୍ବାଚନ, ଦଳର ସାଂଗଠନିକ ନିର୍ବାଚନ ଗୋଟେ ପ୍ରକ୍ରିୟାରେ ମଧ୍ୟ ଚାଲିଥାଏ। ପ୍ରଥମେ ବୁଥ ସ୍ତରରେ, ପରବର୍ତ୍ତୀ ମୁହୂର୍ତ୍ତରେ ମଣ୍ଡଳ, ବ୍ଲକ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ନିର୍ବାଚନ ହୋଇଥାଏ। ଯେହେତୁ ପ୍ରତି 3 ବର୍ଷରେ ଥରେ ଲେଖାଏଁ ରାଜ୍ୟରେ ନିର୍ବାଚନ ମଧ୍ୟ ହୋଇଥାଏ, ସାଂଗଠନିକ ନିର୍ବାଚନ, ତେଣୁ ଏ ନିର୍ବାଚନ ପ୍ରକ୍ରିୟାର ଆଜି ଏ ବୈଠକ ମଧ୍ୟ ଗୋଟେ ଅଂଶ ବିଶେଷ। ଏଥିରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଯେଉଁ ଅଫିସ ବିୟରର ମାନେ ସମସ୍ତେ ରହିଛନ୍ତି, ଦଳର ସାଂସଦ ମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ମନ୍ତ୍ରୀ ତମାମ ଯେଉଁମାନେ ଅଫିସ ବିୟରର ରହିଛନ୍ତି ସମସ୍ତେ ଅଛନ୍ତି, ବରିଷ୍ଠ ସଦସ୍ୟମାନେ ଅଛନ୍ତି। ଏଥିରେ।
ଏଥିରେ ବିସ୍ତୃତ ଭାବେ ଆଲୋଚନା ହେବ ଯେ ଆଗାମୀ ସାଂଗଠନିକ ନିର୍ବାଚନ ପାଇଁ କିଭଳି ପ୍ରୋସେସ୍ କ'ଣ ରହିବ, ପ୍ରକ୍ରିୟା କ'ଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ବୈଠକରେ ଆଲୋଚନା ମଧ୍ୟ ଜାରି ରହିଛି। ଦେଖିବେ, ପ୍ରାୟ ଅଧଘଣ୍ଟା ପୂର୍ବରୁ ମଧ୍ୟ ବୈଠକ ଆରମ୍ଭ ହୋଇଛି। ସମସ୍ତେ ପହଞ୍ଚିବା ପରେ ଦଳର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ପହଞ୍ଚିବା ପରେ ବୈଠକ ଆରମ୍ଭ ହୋଇଛି। କାରଣ ଦଳ ଦେଖିବେ ଯେଉଁ ଟାର୍ଗେଟ ରଖିଥିଲା ସଦସ୍ୟ ସଂଗ୍ରହ ଅଭିଯାନରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ, 1 କୋଟିରୁ ଅଧିକ କର୍ମକର୍ତ୍ତାଙ୍କୁ ଯୋଡ଼ିବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଟାର୍ଗେଟ ରଖିଥିଲା। ସଦସ୍ୟ ସଂଗ୍ରହ ଅଭିଯାନ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ସକ୍ରିୟ ସଦସ୍ୟ ଅର୍ଥାତ୍ ଜଣେ 100 ଜଣଙ୍କୁ ମଧ୍ୟ ନବ ଦଳ ସହିତ ମଧ୍ୟ ଯୋଡ଼ିବ, ଯେଉଁମାନେ କି ସକ୍ରିୟ ସଦସ୍ୟ ହେବେ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ଏଇ ସଦସ୍ୟ ସଂଗ୍ରହ ଅଭିଯାନ ଭିତରେ ଇଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ପ୍ରତି 3 ବର୍ଷ ଯେହେତୁ ନିର୍ବାଚନ ହୋଇଥାଏ, ଦଳର ସାଂଗଠନିକ ନିର୍ବାଚନ, ଯେହେତୁ ନୂଆ ସବୁ ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ଦେଖିବେ ନୂଆ ସଭାପତି ମଧ୍ୟ, ରାଜ୍ୟ ସଭାପତି ଯେଉଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇ ସାରିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି କି ନୂଆ ବର୍ଷରେ ରାଜ୍ୟ ବିଜେପି ନୂଆ ମଙ୍ଗୁଆଳ ଦେଖିବ, ଅର୍ଥାତ୍ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହେବ। ତେଣୁ ସେଇ ନିର୍ବାଚନ ପ୍ରକ୍ରିୟା ପାଇଁ ହିଁ ଆଜିର ବୈଠକ ବସିଛି। କାରଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଏବେ ଗ୍ରାସରୁଟ୍ରେ ସଂଗଠନକୁ ସଜାଡ଼ିବାକୁ ମଧ୍ୟ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ସରକାରକୁ ଆସିଲା ପରେ ଯେଉଁ କିଛି ରହିଛି, ନିଜର ସଂଗଠନ ରହିଛି ଗ୍ରାସରୁଟ୍ରେ, ତାକୁ କିଭଳି ଆହୁରି ଶକ୍ତି ବୃଦ୍ଧି କରିବ, ଅଧିକ କର୍ମକର୍ତ୍ତାଙ୍କୁ କିଭଳି ଦଳ ସହିତ ଯୋଡ଼ିବ, ଇଏ ହିଁ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ରହିଛି। ତେଣୁ ସେହି କ୍ରମରେ ଯେତେବେଳେ ପୂର୍ବରୁ ଅନେକ ବୈଠକ ବସିଛି, ଅଧିକରୁ ଅଧିକ କର୍ମକର୍ତ୍ତାଙ୍କୁ ଯୋଡ଼ିବାକୁ ପ୍ରୟାସ ମଧ୍ୟ ଦଳ ଜାରି ରଖିଛି, ବିଭିନ୍ନ ଗ୍ରାସରୁଟ୍ରେ ମଧ୍ୟ ବୈଠକ କରିଛି। କିନ୍ତୁ ନିର୍ବାଚନ ମଧ୍ୟ ଗୋଟେ ବଡ଼ ଅଂଶ ବିଶେଷ, ଗୋଟେ ବଡ଼ ପ୍ରକ୍ରିୟା ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତି 3 ବର୍ଷ ଯେହେତୁ ଏତେ ସାଂଗଠନିକ ନିର୍ବାଚନ, ତେଣୁ ୟା ଉପରେ ବର୍ତ୍ତମାନ ସବୁ ପ୍ରକ୍ରିୟା ମଧ୍ୟ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ବୈଠକ ବର୍ତ୍ତମାନ ଚାଲିଛି, ଭିତରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ବୈଠକରେ ଆଲୋଚନା ହୋଇଛି, ଏ ପ୍ରକ୍ରିୟା କ'ଣ, ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ନେତୃବୃନ୍ଦ ଆସି ମଧ୍ୟ ସୂଚନା ଦେବେ ଗଣମାଧ୍ୟମକୁ। କିନ୍ତୁ ବର୍ତ୍ତମାନ ଦେଖିବେ ବୈଠକ ଆରମ୍ଭ ହୋଇସାରିଛି। ଯେହେତୁ ଏଇ ପ୍ରକ୍ରିୟା ଦେଖିବେ ପୁରା ଗ୍ରାସରୁଟ୍ ସ୍ତର ପର୍ଯ୍ୟନ୍ତ ଯିବ। ଆମେ ଯେମିତି କହୁଛେ ବୁଥ ସ୍ତରର ମଧ୍ୟ ନିର୍ବାଚନ ମଧ୍ୟ ହେବ, ତାପରେ ମଣ୍ଡଳ ସ୍ତରର ମଧ୍ୟ ରହିଛି, ଯାହା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ରହିଛି, ମଣ୍ଡଳ ସ୍ତରରେ ମଧ୍ୟ ନିର୍ବାଚନ ମଧ୍ୟ ଚୟନ ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ସ୍ତରରେ ଜିଲ୍ଲା ସଭାପତି ଚୟନ ହେବେ, ରାଜ୍ୟ ସଭାପତି ଚୟନ ହେବେ। ଇଏ ଗୋଟେ ପ୍ରକ୍ରିୟା ମଧ୍ୟ ଦଳର ପୁରା ବିସ୍ତୃତ ପ୍ରକ୍ରିୟା ମଧ୍ୟ ରହିଛି। ତେଣୁ ଇଏ ଯେଉଁ ବୈଠକ ଆଜି ବସୁଛି, ସେଇ ନିର୍ବାଚନ ପ୍ରକ୍ରିୟା ନେଇ ହିଁ ଆଲୋଚନା ହେବ, କିଭଳି ନିର୍ବାଚନ ହେବ, କିଭଳି ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିବ, ସେ ସଂକ୍ରାନ୍ତରେ ହିଁ ବିସ୍ତୃତ ଆଲୋଚନା ହେଉଛି। ସଭାପତି ମଧ୍ୟ ରହିଛନ୍ତି ଏଥିରେ। ଯେଉଁ ଏଇ ବୈଠକ ହିଁ ଯେତେବେଳେ ଗୋଟେ କୁହାଯାଉଛି ପ୍ରାରମ୍ଭିକ ବୈଠକ, କାରଣ ନିର୍ବାଚନ ଅଧିକାରୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଆଉ ଯେଉଁ ସହ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି 3 ଜଣ, ସମସ୍ତେ ମଧ୍ୟ ରହିଛନ୍ତି ଅନ୍ୟ ସାଂସଦମାନେ। ତେଣୁ ଏଥିରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ସଂକ୍ରାନ୍ତରେ କ'ଣ କ'ଣ ଆଲୋଚନା ହୋଇଛି ସଂକ୍ରାନ୍ତରେ ଦଳର ନେତୃବୃନ୍ଦ ଆସି ମଧ୍ୟ ସୂଚନା ମଧ୍ୟ ଦେବେ।
ତାକୁ ନେଇ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପର୍ଯ୍ୟାୟରେ। ଅଜେଶ, ଯାହା ଆପଣ କହୁଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ଯେଉଁ ଆମେ କହିପାରିବା ସାଂଗଠନିକ ନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁ କର୍ମଶାଳା ବା ସେଠି କ'ଣ ସବୁ ଆଲୋଚନା ହେଉଛି, କେବେ ନିର୍ବାଚନ ହେବ, କିଭଳି ନିର୍ବାଚନ ହେବ, ଏ ସବୁକୁ ନେଇ ଲଗାତାର ଭାବେ ଆମେ ଖବର ଉପରେ ନଜର ବି ରଖିବା। ଧନ୍ୟବାଦ ଅପଡେଟ୍ ପାଇଁ।